ଜାଗୃତି ଦେଲେ ଅନୁଭବ ମହାନ୍ତିଙ୍କୁ ଧୋକା। କହିଲେ, ତମେ ତମ ବାଟରେ ରୁହ, ତମ ଝଗଡ଼ା ଏବେ ତମେ ସମ୍ଭାଳ, ମୋତେ ଆଉ ତମ ଦୁହିଁଙ୍କ ଭିତରେ ଯିବାର ନାହିଁ। ମୁଁ ତମ ସହିତ ଆଜିଠୁ ମୋର ସବୁ ସମ୍ପର୍କ ଶେଷ କଲି। ମୋତେ ବହୁତ ନିନ୍ଦା ଅପମାନ ସହିବାକୁ ପଡୁଛି। ତମ ଟେନସନ୍ ତମେ ସମ୍ଭାଳ। ତମ ଜୀବନରୁ ମୁଁ ଏବେ ବିଦାୟ ନେଉଛି। ତମ ଜୀବନର ନିଷ୍ପତ୍ତି ଏବେ ତମେ ନିଜେ ନିଅ। ମୁଁ ତମ ଜୀବନରେ ଦ୍ୱିତୀୟ ଥର ଫେରି ଆସିବି ନାହିଁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ଧୋକା ଦେଲେ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। କହିଲେ, ବାସ୍, ବହୁତ ହେଇଗଲା, ଏବେ ଆଉ ନୁହଁ। ତମ ସହିତ ସବୁ ସମ୍ପର୍କ ଆଜିଠୁ ଶେଷ କଲି। ଜାଗୃତି ନିଜର ଭୁଲ ବୁଝି ଅନୁଭବ ମହାନ୍ତିଙ୍କୁ ଧୋକା ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ଫୋନ କରି ସବୁ ଅନୁଭବ ମହାନ୍ତିଙ୍କ ବିଷୟରେ ସତ କଥା ଖୋଲି କହିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ହେଲେ ହଁ ଦର୍ଶକ ବନ୍ଧୁ, ଜାଗୃତି ନିଜର ଭୁଲ ବୁଝି ସାରିଲା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ ଫୋନ କରି ଅନୁଭବଙ୍କ ବିଷୟରେ ବଖାଣିଲେ। କହିଲେ, ମୁଁ ଆଗେ ଗୋଟେ ନାରୀ, ତାପରେ ମୁଁ ଆଉ କାହାର ବାନ୍ଧବୀ ହେଇପାରିବି। ମୋ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦେବି ନାହିଁ। ବର୍ଷାକୁ କହିଲେ, ଏବେ ଆମେ ଲଢ଼ିବା ତ ଖାଲି ଅନ୍ୟାୟ ବିରୁଦ୍ଧରେ। ଅନୁଭବ ମହାନ୍ତିଙ୍କ ହିରୋଗିରି ବହୁତ ହେଇଗଲାଣି, ଏବେ ଆଉ ନୁହଁ। ତାକୁ ନଇବାକୁ ପଡ଼ିବ ନିଶ୍ଚିତ। ଅନୁଭବ, ବର୍ଷା ଏବଂ ଜାଗୃତି ମଧ୍ୟରେ ଥିବା ପାରିବାରିକ ସମସ୍ୟାରେ ଆସିଲା ନୂଆ ଟ୍ୱିଷ୍ଟ, ଯାହାକୁ ଶୁଣି ସାରିଲା ପରେ ବଢ଼ିଗଲାଣି ଅନୁଭବ ମହାନ୍ତିଙ୍କର ବ୍ଲଡ ପ୍ରେସର। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଇଟି ଡଙ୍ଗାରେ ପାଦ ଦେଲେ ବୁଡ଼ିବା ସୁନିଶ୍ଚିତ। ନା ଏ କୂଳରେ ଯାଇପାରିବ ନା ସେ କୂଳରେ। ଏବେ ସେହି ଅବସ୍ଥା ହେଇଛନ୍ତି ସାଂସଦ ତଥା ଅନୁଭବ ମହାନ୍ତିଙ୍କର। ଭାବିଥିଲେ ଗୋଟିଏ ହାତ ଘିଅରେ ଆଉ ଗୋଟିଏ ହାତ ମହୁରେ ରଖି ଦୁଇଟିର ମଜା ନେବେ ସାଂସଦ ମହାଶୟ। ହେଲେ କୁହନ୍ତିନି, ସମୟ ବଡ଼ ବଳବାନ। ପରିସ୍ଥିତି ଏମିତି ହେଲା, ନା ସ୍ତ୍ରୀର ହେଇପାରିଲା ନା ବାନ୍ଧବୀଙ୍କ ହେଇପାରିଲେ। ଯେତେବେଳେ ଧରା ପଡ଼ିଗଲେ, ଗୋଟେ ଡଙ୍ଗାରୁ ଗୋଡ଼ କାଢ଼ି ଆଉ ଗୋଟେ ଡଙ୍ଗାରେ ଗୋଡ଼ ରଖିବାକୁ ଚେଷ୍ଟା କରୁଥିଲେ ସାଂସଦ ମହାଶୟ। ହେଲେ ସାଂସଦ ମହାଶୟଙ୍କର ବେଳ ଖରାପ ଥିଲା। ଏବେ ସେ ଡଙ୍ଗା ବି ବୁଡ଼ିଗଲାଣି। ବାଳୁଙ୍ଗା ଟୋକାଙ୍କର ବାଳୁଙ୍ଗାମି ପଦାରେ ପଡ଼ିଲା ପରେ ଏବେ ସମସ୍ତେ ସତର୍କ। ଏବେ ମୁଣ୍ଡରେ ହାତ ରଖି ବସିଛନ୍ତି ସାଂସଦ ମହାଶୟ। ବଡ଼ ଚିନ୍ତାରେ ପକାଇଲେ ଅନୁଭବ ମହାନ୍ତିଙ୍କୁ। ଏବେ ବାନ୍ଧବୀ ଜାଗୃତି ଶୁକ୍ଲା ତାଙ୍କ ସପକ୍ଷରେ ନାହାନ୍ତି। ଏବେ ବର୍ଷା ସପକ୍ଷରେ ରହି ଜାଗୃତି ଲଢ଼ିବେ। କହିଲେଣି, ପ୍ରଥମେ ମୁଁ ଜଣେ ନାରୀ, ତାପରେ ମୁଁ ଆଉ କାହାର ବାନ୍ଧବୀ। ଜଣେ ସାମ୍ବାଦିକ ହିସାବରେ ମୁଁ କେବେ ବି ଅନ୍ୟାୟର ପ୍ରଶ୍ରୟ ଦେବି ନାହିଁ। ଗଣତନ୍ତ୍ରକୁ ଲକ୍ଷ୍ୟ ରଖି ସବୁବେଳେ ଅନ୍ୟାୟର ବିରୁଦ୍ଧରେ ଛିଡ଼ା ହେବି। ଏତେ ଦିନ ଅନ୍ଧାରରେ ରହିଥିଲି, ଏବେ ସତ କ'ଣ ଜାଣିଲା ପରେ ମୁଁ ବି ଲଜ୍ଜିତ ଅନୁଭବ କରୁଛି। ତେଣୁ ଏବେଠୁ ଯେଉଁଠି ସତ ସେଇଠି ମୁଁ ଛିଡ଼ା ହେବି। ଜାଗୃତି ଶୁକ୍ଲାଙ୍କ ଏହି ନିଷ୍ପତ୍ତି ଶୁଣିଲା ପରେ ଅନୁଭବଙ୍କ ବିପି ହାଇ ହେଇଗଲାଣି। ଯୁଗ ଯୁଗ ଧରି ସତ୍ୟର ଜୟ ହେଇଛି, ଆଉ ଏବେ ବି ସତ୍ୟର ଜୟ ହେବ। ଯଦି ମୁଁ ସତକୁ ସାମ୍ନାରେ ଆଣିପାରିଲି, ତାହେଲେ ମୁଁ ନିଜକୁ ଦୋଷମୁକ୍ତ କରିପାରିବି। ଆଗରେ ଚର୍ଚ୍ଚା ହେଉଛି, ନିଜେ ବିଛେଇଥିବା ଜାଲରେ ଏବେ ନିଜେ ଫସିଛନ୍ତି ସାଂସଦ ମହାଶୟ। ଗୋଟିଏ ପଟେ ରାଜନୀତି ଆଉ ଗୋଟିଏ ପଟେ ବ୍ୟକ୍ତିଗତ ଜୀବନ, ସବୁଥିରେ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦେଖିବାକୁ ବାକି ରହିଲା, ମଇଦାନରେ ଖେଳରେ ଜିତୁଛି କିଏ।